ବାହାରୁନି ସମାଧାନର ବାଟ। ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ବୈଠକ ବିଫଳ। ପୁଣି ଥରେ ଆଲୋଚନା ଜାରି ରଖିଛି ମନ୍ଦିର ପ୍ରଶାସନ। ଗତକାଲି ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ଆସନ୍ତା 20ରୁ ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ। ଆୟୁଷ୍ମାନ ଆସିବା ପରେ ପୂର୍ବ ସରକାରକୁ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ବିଏସ୍କେୱାଇ ଥାଇ ମଧ୍ୟ ଅନେକ ଲୋକ ଭୋଗୁଥିଲେ ସମସ୍ୟା। କାର୍ଡରେ ହୋଇଛି ଦୁର୍ନୀତି, ଖୁବ୍ ଶୀଘ୍ର ତଦନ୍ତ। କେନ୍ଦୁଝରରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ପାଟଣା ବୈତରଣୀ ଘାଟରେ କଲେ ସ୍ନାନ। ମୋହନ ମାଝୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ମକର ସଂକ୍ରାନ୍ତି ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ବାଙ୍କି କୁରୁମଚୈନି ଗାଁରେ ଚାଞ୍ଚଲ୍ୟ। ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଅଭିଯୋଗ। ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ଛାନଭିନ୍ ଜାରି। କେନ୍ଦ୍ରାପଡ଼ା ଗହୀରମଥା ଗଭୀର ସମୁଦ୍ରରେ ଗୁଳିମାଡ଼ ଘଟଣା। ଟ୍ରଲର ମାଲିକଙ୍କ ସମେତ 8 ଜଣଙ୍କୁ ଗିରଫ କଲା ତାଳଚୁଆଁ ପୋଲିସ। ରବିବାର ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ମାଛ ମାଫିଆ। ଏବଂ ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ 200 ଏମ୍ଏଲ୍ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ରାଇରଙ୍ଗପୁରରେ ପ୍ରାରମ୍ଭିକ ଭାବରେ ଗିଫ୍ଟ ମିଲ୍କର ଶୁଭାରମ୍ଭ।